ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ସ୍ୱପ୍ନେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁ ହେଉଥାଏ। ମୁଁ ଆସିକି ରାସ୍ତାରେ ଠିଆ ହେଇଛି ଇସ୍କନକୁ ଯିବା ପାଇଁ, ଇସ୍କନ୍ ମନ୍ଦିରକୁ ଦର୍ଶନ କରିବା ପାଇଁ ରାଧାକୃଷ୍ଣଙ୍କୁ। ଆଉ ରାସ୍ତା ଠିଆ ହେଇଛି, ଟାଉନ୍ ଗାଡ଼ି ଆସିଲେ ମୁଁ ଯିବି। ରାଇଟ୍ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ, ସେଇଟା ଅଛି ଗୋଟେ ବଜାର ଅଛି ରାଇଟ୍ ସାଇଡ଼୍ରେ। ଏପଟେ ଇନ୍ଧନ ମାର୍କେଟ ଆଉ ଅଛି ଗାନ୍ଧୀ ବଜାର ବୋଲି ତାକୁ କୁହନ୍ତି। ଟୁ ପାଖାପାଖି କମ୍ ସେ କମ୍ 5 କିଲୋମିଟର ଦୂର ଏଥିରେ ଉଠେଇଥିଲି ଆଉ ଠିକ୍ ସେ ଦେଖାଯାଇନଥିଲା। ଆପଣମାନଙ୍କୁ କହିଥିଲି ଦିନରେ କେବେ ଆସିକି ମହାପ୍ରଭୁ ଦର୍ଶନ କରି ଭିଡ଼ିଓକୁ ଆପଣଙ୍କୁ ଦେଖେଇବି ବୋଲି। ଥାନାରେ ଦେଖୁଥିବେ, ଏଇ ହେଉଛି ନୟାପଲ୍ଲୀ ଥାନା। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପହଞ୍ଚିଗଲି, ରାସ୍ତା ଛକ ପାଖ ହେଇଗଲା। ଏ ନୟାପଲ୍ଲୀ ଛକ। ଏପଟେ ଜୟଦେବ ବିହାର, ଏପଟେ ହେଉଛି ବାଣୀ ବିହାର, ଏପଟେ ହେଉଛି ମୁଁ ଯେଉଁପଟେ ଯାଉଛି ସେପଟେ ହେଉଛି ଇସ୍କନ୍ ପଡ଼ିବ। ଇସ୍କନ୍ ଯାଉଛି, ଚାଲନ୍ତୁ ଦେଖିବା। ଇସ୍କନ୍ ପାଖାପାଖି ଥିବା ଏସବୁ ସପିଂ ମଲ୍ ସବୁ ଦେଖନ୍ତୁ, V2, Reliance ଆଉ ସବୁ କିଛି ବହୁତ ବଡ଼ ବଡ଼ ସପିଂ ମଲ୍ ସବୁ ଅଛି ତା ପାଖ ଲାଗିକି। ପହଞ୍ଚି ସାଙ୍ଗମାନେ ଦେଖନ୍ତୁ, ମାନେ ଇସ୍କନ୍ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆପଣ ଦେଖୁଥିବେ ଭିତରେ ବାହାରେ କେମିତିଆ ଭ୍ୟୁ ଚାରିପଟରେ ସବୁ। ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଦେଖି ଭିତରକୁ ଯିବି ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ରାଧାକୃଷ୍ଣ ଦର୍ଶନ କରିବି, ସବୁ ଠାକୁରଙ୍କୁ ଦର୍ଶନ କରିବି। ଆଉ ଭିତରେ କେମିତିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ମନ୍ଦିର ଭିତରେ କେମିତି କ'ଣ ଭ୍ୟୁ ସବୁ ଆପଣଙ୍କୁ ଦେଖେଇବି। ଟୋଟାଲି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ କୃଷ୍ଣ। ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ମିଠା ଅଛି। ଦେଖନ୍ତୁ କେତେ ଗୁଡ଼ିଏ ମିଠା ଅଛି, ଆପଣ ଦେଖନ୍ତୁ। ଆପଣ ଆସିକି ବହୁତ ମହାପ୍ରଭୁ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ତାଙ୍କ ପ୍ରସାଦ ଆପଣ ଏଠି ଭୋଗ ଲଗାଇକି, ଭୋଗ ଲଗା ହୁଏ, ଭୋଗ ଲଗାଇକି ପ୍ରସାଦ ହୁଏ, ପ୍ରସାଦ ଦିଆଯାଏ। ଆପଣମାନେ ଆସିକି ଏଠି ଖାଇପାରିବେ ପ୍ରସାଦରେ। ଦେଖନ୍ତୁ, ଏପଟେ ଗୋଟେ ଜୁସ୍ ଷ୍ଟଲ୍ ଗୋଟେ ଅଛି। ଏପଟେ ଜୁସ୍ ମାନେ ସବୁ ପ୍ରକାର ଜୁସ୍ ମିଳେ, ଆମ୍ବ ଜୁସ୍ଠୁ ବାଦାମ ଜୁସ୍ଠୁ ସବୁ ଆଣିବେ, ସବୁ ଜୁସ୍ ମିଳେ। ଭିତରକୁ ଯିବା। ଏପଟେ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ଦେଖୁଥିଲି, ଇଏ ହେଉଛି ସେଇ ଭଜନ ସମାରୋହ ହଲ୍। ଦେଖନ୍ତୁ, ଏପଟରେ ବର୍ତ୍ତମାନ ଭଜନ ସମୟ ଚାଲିଛି, ବର୍ତ୍ତମାନ ବାଜୁଛି। ଆପଣମାନେ ଯାଉଛି, ଆପଣମାନେ ଦେଖେଇବି, ଭିତରକୁ ଯିବି। ଏଇ ଉପର ହଲ୍ରେ ମୁଁ ଆଙ୍ଗୁଳି ଦେଖୁଛି, ଦେଖନ୍ତୁ, ସେଇ ଉପର ହଲ୍ରେ ହିଁ ଭଜନ ସମାରୋହ ହେଉଛି। ଚାଲ ଭିତରକୁ ଯିବା।
ଧ୍ୟାନ ପୂର୍ବକ ମୋର ନିର୍ଦ୍ଦେଶକୁ ଅପେକ୍ଷା କରି।
ଠାକୁରଙ୍କ ଡ୍ରେସ୍, ପିତ୍ତଳ ଜିନିଷ ସବୁ ବିକ୍ରି ହୁଏ ଏଠି, ସବୁ କମ୍ ଦାମରେ ବିକ୍ରି ହୁଏ। ବହି ଫହି ସବୁ ପ୍ରକାର ଏଠି ସବୁ ବିକ୍ରି ହୁଏ। ଧୂପ ଷ୍ଟାଣ୍ଡ ସବୁ ଏମିତି ସବୁ ବିକ୍ରି ହୁଏ। ଆପଣମାନେ ଏଠି ଆସି କିଣିପାରିବେ। ବେଡ଼ସିଟ୍, ଏ ଧୂପକାଠି ସବୁ 40 ଟଙ୍କା, 50 ଟଙ୍କା, 60 ଟଙ୍କା, 80 ଟଙ୍କା, ଭଲ ସବୁ ଧୂପକାଠି ସବୁ ମିଳୁଛି। ସବୁ ଠାକୁରଙ୍କ ଫଟୋ, ସବୁ ପ୍ରକାର ବହି, ତାଙ୍କ କୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରିକି ଆଉ ସବୁ ତାଙ୍କର ସବୁ ବହି ସବୁ ମିଳୁଛି। ଭାଗବତ ସବୁ, ଭାଗବତ ସବୁ ପ୍ରକାର ସବୁ ବହି ମିଳୁଛି। ଇସ୍କନର ସବୁ ବହି ମିଳୁଛି ବି। ଇସ୍କନ ଜନ୍ମ କେମିତି ହେଲା, ତାଙ୍କ ପରିଚୟ କ'ଣ, ତାଙ୍କର ସବୁ ଜାଣିବା ପାଇଁ ସବୁ ବହି ସବୁ ମିଳୁଛି। ଆପଣମାନେ ଆସି ଏଠି ବହି ନେଇପାରିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସବୁ, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଲି, ଗୋଟି ଗୋଟି କରି ଦେଖେଇଲି। ଆପଣ ଦେଖିପାରୁଥିବେ ସବୁ କେମିତି କେଉଁ ସିଷ୍ଟମ୍ କ'ଣ, ତାଙ୍କର ନିୟମ କ'ଣ, ସବୁ ବହିଠୁ ଆରମ୍ଭ ସବୁ ଆପଣମାନେ ଦେଖେଇଲି। ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ଏଇଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ମାନେ ରାଧାକୃଷ୍ଣ ଗୋପାଳଙ୍କର ମନ୍ଦିର ଆଉ ହେଉଛି ତାଙ୍କ ସମାଧି, ପୂର୍ବପୁରୁଷଙ୍କ ସମାଧି ମନ୍ଦିର। ଭିତରକୁ ଯିବା, ଦେଖିବା। ଆପଣ ଏ ଇସ୍କନକୁ ଛାଡ଼ି ଆଉ ଦୁଇଟା ମନ୍ଦିର ଏଠି ନୟାପଲ୍ଲୀ ଭିତରେ ଅଛି। ଆପଣମାନେ ଯଦି ଭୁବନେଶ୍ୱର ଲୋକ, ଆପଣମାନେ ଏଠି ନିହାତି ଭାବରେ ଆସିକି ଏଠି କମ୍ ଦାମରେ 40-50 ଟଙ୍କା ମଧ୍ୟ ଲିଟରରେ ନେଇପାରିବେ କ୍ଷୀର। ମନ୍ଦିର ଅଛି, ଦେଖନ୍ତୁ, ଇଏ ହେଉଛି ସେଇ ସ୍ୱପ୍ନେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର। ଦେଖନ୍ତୁ। ବୀର ସଙ୍କଟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ ମନ୍ଦିର।
ଲକ୍ଷ୍ମୀନାରାୟଣ ବିରାଜମାନ ଅଛି ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପାଖରେ ଏ ଲକ୍ଷ୍ମୀନାରାୟଣ ମନ୍ଦିର।
ଚନ୍ଦନ ଟାଣିବେ, ଚନ୍ଦନ ଗୁଣ୍ଡ।
ଆଉ ଗୋଟେ ମନ୍ଦିର ଦର୍ଶନ କରିବା। ତାଙ୍କ ମନ୍ଦିର, ତାଙ୍କ ପଛପଟରେ ମାଆଙ୍କ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର।